ମୋ ନାଁ କୃଷ୍ଣ ବଗାରିଆ ଆଉ ମୁଁ ଏଜ୍ ଇଣ୍ଟରପ୍ରେଟର ଏଇ ମୁକବଧିର ମାନଙ୍କର। ଆଉ ମୋ ମା ନିଜେ କହିପାରନ୍ତିନି, ଶୁଣିପାରନ୍ତିନି, ଆଉ ଯାହା ବି ପ୍ରଭୁଙ୍କ ଦ୍ୱାରା ମୁଁ ଯାହା ହେଲ୍ପ କରୁଛି।
ଭାଇ, କଣ କହିବେ? ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି, ଲୋକଙ୍କୁ ଲୋଭ ଦେଖେଇକିରି କୋଟି କୋଟି ଟଙ୍କା ଯୋଉମାନଙ୍କ ନାଁରେ ଆପଣ ଆଲିଗେସନ ଆଣୁଛନ୍ତି, ଆଜି ରାଜରାସ୍ତାରେ ସମସ୍ତଙ୍କୁ ଓହ୍ଲେଇଛନ୍ତି, ତାକୁ ନେଇ କଣ କହିବେ?
ଆମେ ଯାହାର ଦାବି ଥିଲା କି ଯାହା ଯିଏ ପଇସା ନେଇଥିଲା ଆଉ ତାଙ୍କର ଆମ ଯାହା ଦାବି ଥିଲା କି ତାଙ୍କର ରେଜିଗ୍ନେସନ ଦରକାର ଥିଲା। ଆମେ ଏଇ ଦାବିଟା ଉଠେଇଥିଲୁ। ଆମେ ଏଇ ଦାବିଟା ଉଠେଇଲୁ କି ସେଇଠି ଗଲୁ, ସରକାର ପାଖରେ ଗଲୁ, ଆମେ SSPD department ସହିତ କଥା ହେଲୁ। ସେ କହିଲେ କି ଏବେ କୋଉ ଦିନ କୋଉ ଜିନିଷ ବି ଆଜି ଶୀଘ୍ର ହେଇପାରିବନି। ଯାହା ବି ପ୍ରମାଣ ଅଛି, ଯାହା ପେଣ୍ଡିଂ ଅଛି, ଯାହାଠୁ ପଇସା ନେଇଥିଲେ, ଆମେ ସବୁ ପ୍ରମାଣ ଏସବୁ ଦବୁ। ହେଲା, ମେନ୍ ରହିଲା କଥା କି ଆଜି ଏସବୁ ଇନକ୍ୱାରି ବଠା ମାନେ ହେଇଯିବ, ବେଠା ହେଇଯିବ। ମେନ୍ ହେଲା 2-3 ଦିନ ଟାଇମ୍ ଲାଗିବ, ବଟ୍ ନିଶ୍ଚୟ କରାହେଇଛି। ଆମକୁ ଆପ୍ରୁଭ୍ ଦିଆହେଇଛି ଗୋଟେ ସିଗ୍ନେଚର ଥ୍ରୁରୁ। ଆମେ ଗୋଟେ ପେପର ଦେଖେଇଦେବି, ସେଥିରେ ସିଗ୍ନେଚର ଥ୍ରୁ କରାହେଇଛି କି ହଁ, ରେଜିଷ୍ଟ୍ରେସନ ହେଇଯିବ ଏଇ ଛଅ ଜଣଙ୍କର, ଯେହେତୁ ସେ ହେଡ୍ ଡିପାର୍ଟମେଣ୍ଟ ଥିଲେ, ମାନେ Association Odisha Association of the Deaf ର ଗୋଟେ ଡିପାର୍ଟମେଣ୍ଟରେ ଥିଲେ ହେଡ୍, ଯେହେତୁ president, vice president, general secretary ଏମାନେ ଥିଲେ, ବସ୍ ହେଇଯିବ registration।
ଆପଣଙ୍କୁ ଆଶ୍ୱାସନା ମିଳିଲା କି ତାଙ୍କର ରିଜାଇନ ମିଳିବ ଛଅ ଜଣ?
ହଁ, ରିଜଲ୍ଟ ମିଳିଯିବ। ଆଉ ତାର
ଟଙ୍କା ଯୋଉ ଥିଲା ପେଣ୍ଡିଂ ଥିଲା ଯୋଉ ସେଇଟା ଫେରିବ ପାଇବେ?
ହଁ, ସେମାନେ ଟ୍ରାଏ କରିବେ ନିଶ୍ଚୟ। ତା ହଁ, ଇନକ୍ୱାରି କରିବେ, ଇନକ୍ୱାରି କଲେ ହିଁ ଜଣାପଡ଼ିବ, କାହିଁକିନା
କେତେ ଦିନ ଭିତରେ ସେ ଜଣେଇବେ କହିଛନ୍ତି?
ସେ ଟାଇମ୍ ତ ଲାଗିବ।
କାହାକୁ ଦେଖାଗଲା?
ରିଜାଇନ ଯାହାଙ୍କର
ଆମେ ଦେଖା କଲୁ ସୋନିଆ ବେହେରାକୁ, ସେ ଆଡିସନାଲ ସେକ୍ରେଟାରୀ। ଆମେ ତାକୁ ଦେଖା କଲୁ, ସେ ଆମକୁ ଜଣେଇକି ହଁ, ଟାଇମ୍ ଲାଗିବ, ବଟ୍ ଆମେ ନିଶ୍ଚୟ ଇନକ୍ୱାରି ଭେଟିବୁ, ନହେଲେ ଆପଣଙ୍କୁ ଅପଡେଟ୍ କରିବୁ ସେମିତି କିଛି
ରିଜାଇନ ହେଲା ଆପଣ କେମିତି ଜାଣିଲେ? କେମିତି କଣ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟରୁ ନୋଟିସ?
ନା, ସେମିତି ମୁଁ କହିଲି ସେମିତି କିଛି ହବନି। ଯାହା ବି ହେଇଛି ଇନକ୍ୱାରି କରିକି ସବୁ କରାହବ, କଥାବାର୍ତ୍ତା ହେଇକି ଆମକୁ ଜଣାଇକି ଆପଣଙ୍କୁ ମୁଁ ଅପଡେଟ୍ କରିବି। ହେଲା, ଆପଣ ଟେନସନ ନେବେନି।
ଆଜି ରଖିଛନ୍ତି ମାନେ ଆମେ ଅଧିକ 15 ଦିନ
ଯେହେତୁ ଆମେ ସବୁ ପ୍ରମାଣ ଦେଇ ଦେଇଥିଲୁ, ତାଙ୍କୁ ଦେଇ ଦେଇଥିଲୁ, ସେମାନେ ଅପଡେଟ୍ କରିକି ଆମକୁ ଜଣେଇବେ।
15 ଦିନ ପରେ ଆମେ
ମ୍ୟାଡାମ ଟିକେ ଦେବେ।
ଆପ୍ଲିକେସନଟା ରଖିଲେ, କହିଲେ ଠିକ ଅଛି। ଆଗରୁ ତ ଏ ମ୍ୟାଡ଼ାମ ଏ ବିଷୟରେ ଜାଣିନଥିଲେ, ଏମାନେ କରିଥିଲୁ ଷ୍ଟ୍ରାଇକ୍ କହିଲେ। କିନ୍ତୁ ମ୍ୟାଡ଼ାମ ମୁଁ କହିଲେ ମୁଁ ତ ଏ ବିଷୟରେ ଜାଣିନି, ଆଉ ମୁଁ ଏ ଉପରେ ମାନେ ଆମର କଥାବାର୍ତ୍ତା ହେଇକି ତାକୁ ଅଫିସକୁ ଯାଇକି କ'ଣ ହେଇଛି କ'ଣ ନାହିଁ ସବୁ ଚେକ୍ କରିବୁ। ତାପରେ ଏତେ ବର୍ଷ ହେଲାଣି ଯେତେବେଳେ, ସେଇଟା ସେ ମେନ୍ କହିଲେ ଏମାନଙ୍କୁ ଅଲଗେଇକି ନୂଆ ଆଉ ଥରେ ଏମାନଙ୍କ ପାଇଁ।
ଆପଣ ଯୋଉ ଛଅ ଜଣ ନାଁରେ ଅଭିଯୋଗ ଆଣୁଥିଲେ, ତାଙ୍କୁ କଣ କରାଗଲା?
ନାଇଁ, ତାଙ୍କ ନାଁରେ ଇନକ୍ୱାରିଟା ହବ ଫାଷ୍ଟ, ଆଉ ତାପରେ ଯୋଉ 40 ବର୍ଷ ହେଲାଣି ଅଛନ୍ତି, ଏଇଟା ଚେଞ୍ଜ କରାହବ।
ଇନକ୍ୱାରି ହବ।
ଏଇଟା ଆଗ ଇନକ୍ୱାରି କରାହେଇ ସାରିଲା ପରେ ତାଙ୍କୁ ରିଜାଇନ ଦିଆହବ, ନୂଆ ବଢ଼ାବଢ଼ି କରିବେ, ପିଲାଙ୍କୁ ଅନୁମତି ଦେବେ।